ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ। ମୋ ନାଁ ଅଜୟ କୁମାର ସାହୁ। ଆପଣ ତ ଜାଣିଛନ୍ତି, ଆମେ କେବଳ ଆପଣଙ୍କୁ ଚାଷ ହିଁ ଦେଖାଉ, ଚାଷୀର ସଫଳତା ଚାଷୀଙ୍କୁ ବି ଦେଖାଉ, ବିଫଳତା ଚାଷୀଙ୍କୁ ବି ଦେଖାଉ। ତେଣୁ ଆଜି ଆମେ ଜଣେ ଭାଇଙ୍କୁ ଦେଖେଇବୁ। ଇଏ ଟିକେ ଗ୍ରାମାଞ୍ଚଳରେ ଆମେ ଆଜି ଆସି ପହଞ୍ଚିଛୁ। ଆପଣମାନେ ଜାଣିଥିବେ, ରେମୁଣା ବ୍ଲକ ବଡ଼ପାଳା ପଞ୍ଚାୟତରେ କାକୁମୁରି, ଯେଉଁ କାକୁମୁରି ଗାଁରେ ଭାଇଙ୍କ ଘର। ତାଙ୍କୁ ଆଜି ଆପଣଙ୍କ ସହିତ ମୁଁ ଭେଟ କରିମି। ସେ ଏ ବର୍ଷ ବୋଇତାଳ ଚାଷ କରିଛନ୍ତି। ତେଣୁ ଗତ ବର୍ଷ ବି ସେ କରିଥିଲେ ପ୍ରାୟ। ତେଣୁ ଆମେ ତାଙ୍କୁ ପଚାରି ବୁଝିବା ବୋଇତାଳ ଚାଷ ସେ କେଉଁ ପ୍ରୋସେସ୍ରେ କରିଛନ୍ତି ଏବଂ ସେ ଜଣେ ଅନୁଭବୀ ଚାଷୀ। ପୂର୍ବରୁ ସେ ପ୍ରତ୍ୟେକ ବର୍ଷ ଧାନ କାଟି ସାରିଲା ପରେ ଏ ଜାଗାରେ ଚାଷ କରନ୍ତି। ତେଣୁ ସେ କ'ଣ କ'ଣ ଚାଷ କରନ୍ତି ଆଉ ଏ ବର୍ଷ ବୋଇତାଳ ଚାଷ କରିବା ପାଇଁ ତାଙ୍କର କାହିଁକି ଆଗ୍ରହ ହେଲା, ସେ ବାବଦରେ ତାଙ୍କୁ ବୁଝିବା। ଆଉ ତାର ପ୍ରୋସେସ୍ଟା ଆପଣମାନେ ଭିଡ଼ିଓ ଦେଖିଲେ ଆକ୍ଚୁଆଲି ଜାଣିଯିବେ। ଆଉ ଗଛ ଆପଣ ଭିଡ଼ିଓରେ ଦେଖିବେ, ବୋଇତାଳ ଗଛ କେତେ ସୁନ୍ଦର ହେଇଛି, ମାତ୍ର ସେଇ 20-25 ଦିନର ଗଛ। ତେଣୁ ସେ ଭାଇଙ୍କଠୁ ବୁଝିବା କେଉଁ ପ୍ରୋସେସ୍ରେ ଚାଷ। ତାହେଲେ ଆସନ୍ତୁ ସେ ଭାଇଙ୍କୁ ବୁଝିବା ପ୍ରକୃତର ବୋଇତାଳ ଚାଷରେ ତାର ପ୍ରୋସେସ୍ କେମିତି, ସେ କେମିତି କ'ଣ କଲେ। ଭାଇ ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର। ପରିଚୟଟା ମୋ ନାଁ ଗଙ୍ଗାଧର ଦାସ, ଘର କାକଉରି, ବଡ଼ପାଳ ପଞ୍ଚାୟତ, ରେମଣା ଥାନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚାଷ ଆମେ ଫି ବର୍ଷ କରୁଛୁ ଏମିତି ବୋଇତାଳୁ ଚାଷ ମୁଁ ଫି ବର୍ଷ କରେ।
ଆଜ୍ଞା।
କଲା ଭିତରୁ ଏମିତି ଏଇଟା ଏ ବର୍ଷ ଟିକେ ଆଗୁଆ ଲଗା ହେଇଛି ବୋଇତାଳୁଟା, ଭଲ ଗଛ ଲାଗିଛି ଏ ବର୍ଷ।
ଆଜ୍ଞା। ଆଜ୍ଞା।
ଆଉ
ନା, ମୋତେ କୁହନ୍ତୁ, ଏଇଟା ଯେଉଁ ବୋଇତାଳ କରିଛନ୍ତି, ଆ ପୂର୍ବରୁ କ'ଣ ହେଇଥିଲା?
ଧାନ ହେଇଥିଲା,
ଧାନ ହେଇଥିଲା। ଧାନ ବି ଭଲ ଏ ବର୍ଷ ହେଇଛି।
ଧାନ ଭଲ ହେଇଛି।
ଆଚ୍ଛା, ଏଇ ଯେ ଧାନ ହେଇଗଲା, ବୋଇତାଳ କରିବେ ବୋଲି ଆ ପୂର୍ବରୁ ଗତ ବର୍ଷ କ'ଣ କରିଥିଲେ ଏଠି?
ଗତ ବର୍ଷ ଏଇଟା ଜହ୍ନି ଲଗା ହେଇଥିଲା, ଧାନ ପରେ ଜହ୍ନି ଲଗା ହେଇଥିଲା।
ଧାନ ପରେ। ଆଚ୍ଛା, ଏଇ ଯେଉଁ ବୋଇତାଳ କଲେ, ତ ବୋଇତାଳ ତ ବହୁତ ସୁନ୍ଦର ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ। ଇଏ ପ୍ରାୟ କେତେ ଦିନର ଗଛ?
ଏଇଟା ସେଇ ମାସେ ପାଖାପାଖି ଗଛ ହେଲା।
ମାସେ ପାଖାପାଖି ଗଛ। ତେଣୁ ଏଇ ଯେଉଁ ବୋଇତାଳ ଚାରା କରିଥିଲେ ନା ମଞ୍ଜି ଡାଇରେକ୍ଟ?
ଏଇଟା ମଞ୍ଜି ଆମେ ଗଜା କରିକି ପାଲ ପକେଇ ଗୋଟେ ରାତି ତାକୁ ଗଜା କରିଦେଇ ଦେଇଥିଲେ, 2 ଦିନ ଗଜା ହେଇଥିଲା, 3 ଦିନ ବେଳକୁ ଲଗା ହେଲା।
ଆଜ୍ଞା। ଆଜ୍ଞା।
ଆଉ
ଏଇ ଯେ ଲଗେଇଲେ, ଡାଇରେକ୍ଟ ଲଗେଇଲେ ନା କେମିତି ତାର ମନ୍ଦାଟା କାଟିକି କେମିତି କ'ଣ
ନା ମନ୍ଦା ଆଗେ କଟା ହେଲା, ତାପରେ ଖତ ସାର କିଛି ମିକ୍ସ କରାହେଲା, ମିକ୍ସ କରା ସାର ସେ DAP Gromor potash ଏମିତି ଦିଆହେଇଛି, ଆଉ ଅଣୁସାର କିଛି ଦିଆହେଇଛି।
ସାର କ'ଣ ଦେଲେ ଦେଇକି? ହଉ, ଦେଇକି ପାଣି ଫାଣି ଢାଳିଲେ ତା ଦେହରେ?
ପାଣି ଦିଆହେଲା, ପାଣି ଦିଆହେଲା ପରେ ତାକୁ ଲଗା ହେଲା, ଟିକେ ପାଗ ହେଲା ପରେ ଲଗା ହବ।
ପାଗ ମାନେ ଆଜି ଧରନ୍ତୁ ପାଣି ଦେଲେ,
ସକାଳୁ ପାଣି ଦିଆହେଲା, ଉପରୁ ଲଗା ହବ, ଉପରଓଳି ପାଣି ଦିଆହେଉଛି।
ଉପରେ ଲଗେଇଲେ ଟିକେ ହାତ ଯେମିତି ଚାଲିବ ଶୁଖିଲାରେ।
ହଁ,
ଆଚ୍ଛା, ସିଏ ଯେଉଁ ଆପଣ ଯେଉଁ ବୋଇତାଳ, ଏଇଟା କ'ଣ ଭେରାଇଟି କ'ଣ ନା ହାତ ଧରା ମଞ୍ଜି?
ନା ଏଇଟା ଆମର ସିଆଡ଼ିକା ଭେରାଇଟି
ଇଏ କହିପାରିବେ ନା କମ୍ପାନୀ ଗଡ଼ବଦା ତାର ସବୁ ଅଛି କମ୍ପାନୀ।
ନା କମ୍ପାନୀ
ତଥାପି ଆପଣ ଯେଉଁଠୁ ଆଣିଲେ ସିଏ କହିଛନ୍ତି ଏ ବର୍ଷ ଭଲ ବୋଇତାଳଟା ହେବ ବୋଲି।
ହଁ, ଭଲ ଅମଳା ଫି ବର୍ଷ ଲଗାଉଛୁ ହାଇବ୍ରିଡ଼ ଗହମଳି।
ଆଚ୍ଛା, ଏଇଟା ହାଇବ୍ରିଡ଼ ନା ଦେଶୀ? ହାଇବ୍ରିଡ଼। ସେ ଛୋଟ ନା ବଡ଼ କହିପାରିବେ ନା ସେ ଦୋକାନୀ କହିଥିବ?
ଏଇଟା ହାଏଷ୍ଟ ହେବ, ହାଏଷ୍ଟ 4 କେଜି ହେବ।
4 କେଜି। ଆଉ ଯେଉଁଟା ଚମ୍ପା ଫୁଲ କଲର୍ର ଯେଉଁଟା ମାର୍କେଟରେ ବୋଇତାଳୁ ମିଳୁଛି।
ଏବେ ଚିତ୍ରା ଏଇଟା ଦି ରଙ୍ଗ ମିଶିଙ୍ଗ ଲଗା ହେଇଛି, ମାନେ ଚିତ୍ରା ଟାଇପ୍ର ଗୋଟେ ଲଗାହେଇଛି, ଗୋଟେ କାଳି ଟାଇପ୍ର ଲଗା ହେଇଛି।
ଆଜ୍ଞା। ଆଚ୍ଛା, ଏଥିରେ ରୋଗ ପ୍ରତିଷେଧକ ଯେଉଁ ଜିନିଷ ତାର କିଛି ୟୁଜ୍ କରିଛନ୍ତି ନା, ତାର ରୋଗ ପୋକ କେମିତି କ'ଣ ଇଏ କରିବେ?
ହଁ, ରୋଗ ଲାଗିନି, ତା ପାଇଁ ମେଡ଼ିସିନ ଟିକେ ପଡ଼ୁଛି।
ଥରେ ଥରେ ଦୁଇଥର ସ୍ପ୍ରେ ହେଲାଣି?
ହଁ, ସ୍ପ୍ରେ ହେଇଛି,
ସେଇଟା ବିଷ ନା ଆଉ କ'ଣ ଜିନିଷ ପକାଉଛନ୍ତି?
ବିଷ ପଡ଼ିଛି ଥରେ, ଆଉ ହରମୋନ୍ କିଛି ପଡ଼ିଛି।
ଆଚ୍ଛା, ଆପଣଙ୍କର ଯେଉଁ ଏଠି ଚାଷ ହେଲା ପରେ ଯେଉଁ ଅମଳ, ଜହ୍ନି ଗତ ବର୍ଷ କରିଥିଲେ କିମ୍ବା ଏ ବର୍ଷ ବୋଇତାଳ, କେଉଁଠି ନେଇକି ବିକନ୍ତି, କେଉଁଠି ଜାଗାରେ?
ଆମେ ରେମଣା ନେଇକି ଯାଏ, ମୁଁ ରେମଣା ଏ ସୁରଲିଆ ଆଉ ଆମର ଏମିତି ହାଟ ଅନ୍ୟ ଅନ୍ୟ କୁରୁଡ଼ା ଫୁରୁଡ଼ା ଏମିତି ନେଇକି ଯାଏ। ଆଉ
ଆଚ୍ଛା, ଆଉ କ'ଣ କ'ଣ ଚାଷ ସବୁ କରିଛନ୍ତି ନା କେବଳ ଏଇଠି ବୋଇତାଳୁ ଚାଷ କରିଛନ୍ତି?
ନା ଏଇଟା ଲଗା ହେଇଛି ବୋଇତାଳ, ସେଇଟା ଉପରେ ଗୋଟେ ବାଇଗଣ, ତାପରେ ଉପରେ କଲରା, ତାପରେ ଏପଟ ଗୋଟେ ବିଲ ଜହ୍ନି।
ଆଚ୍ଛା, ଆ ପରଟା ଯେଉଁଟା ବାଇଗଣ। ଆଚ୍ଛା, ମୋତେ କୁହନ୍ତୁ ଭାଇନା, ଆମର ଦର୍ଶକ ବନ୍ଧୁ ତ ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖିଲେଣି, ଆମକୁ ଭଲ ପାଇବା ଦେଉଛନ୍ତି। ତେଣୁ ଆମେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଜଣେ ସଫଳ ଚାଷୀଙ୍କର ଭିଡ଼ିଓ ଆମେ ଦର୍ଶକଙ୍କୁ ଦେଖେଇଲେ ଯେଉଁ ଅନ୍ୟ ଚାଷୀମାନେ ଅଛନ୍ତି ସେମାନେ ଆପଣଙ୍କୁ ଦେଖି ସେମାନେ ଚାଷ କରିବେ।
ହଁ,
ତ ସେଇ ହିସାବରେ ଆମେ ଯେଉଁ ଚାଷ ସେମାନେ କରିବେ, ଗୋଟେ ଲାଭ କ୍ଷତିର ହିସାବକୁ ନେଇକି ଚାଷ କରିବେ। ତେଣୁ ଆପଣ କୁହନ୍ତୁ, ଏଇଟା କେତେ ଡିସମିଲ ଜମିରେ ଆପଣ ଚାଷ କରୁଛନ୍ତି?
40 ଡିସିମିଲି।
ଆଚ୍ଛା, 40 ଡିସମିଲ ଆପଣଙ୍କର କେତେ ଟଙ୍କା ବିକ୍ରି ହେବ ବୋଲି ଭାବୁଛନ୍ତି? କେତେ କୁଇଣ୍ଟାଲ ହେବ ବୋଇତାଳ?
ଭାବୁଛି 40 କୁଇଣ୍ଟାଲ ପାଖାପାଖି ହବ କି ଉର୍ଦ୍ଧ୍ୱ ହବ।
40 କୁଇଣ୍ଟାଲ?
ତାର 40 କୁଇଣ୍ଟାଲ ଟାର୍ଗେଟ ରଖାହେଇଛି।
ହଁ, 40ରୁ 50, 50 କୁଇଣ୍ଟାଲ ଧରିବା, ହିସାବ କରିବା ପାଇଁ ସୁବିଧା ହେବ।
ହୁଁ ହୁଁ
ଆଚ୍ଛା, 50 କୁଇଣ୍ଟାଲ ହେଲେ ବର୍ତ୍ତମାନ ମାର୍କେଟରେ 15 ଟଙ୍କା ଅଛି ବୋଇତାଳ।
ଆଜ୍ଞା।
15 ଟଙ୍କା ହେଲେ ଆପଣଙ୍କର 40 କୁଇଣ୍ଟାଲ, 50 କୁଇଣ୍ଟାଲ, 50 କୁଇଣ୍ଟାଲ ହେଲେ ଆପଣଙ୍କର 75,000।
ହଁ, 50 କୁଇଣ୍ଟାଲ, 75।
75,000 ଖର୍ଚ୍ଚ କେତେ ହେବ ବୋଲି ଭାବିଛନ୍ତି?
ଖର୍ଚ୍ଚ ଭାବୁଛି ଏଇଟା 15,000 ଭିତରେ ଯିବ ଆଉ।
15,000। ତାହେଲେ 15 ଚାଲିଗଲା, ଆଉ ରହିଲା ହେଉଛି 60,000 ଟଙ୍କା। ତାହେଲେ 40 ଡିସିମିଲ୍ ଜମିରେ ଆପଣ 60,000 ଟଙ୍କା ଲାଭ ପାଇବେ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଚାଷରେ ସବୁ ଚାଷରେ ଲାଭ ଅଛି, କରିପାରିଲେ ଚାଷ। କଥାରେ ଅଛି, ଚାଷ ତା ପାଖକୁ ନିତି ଆସ।
ଆସ।
ଯଦି ଚାଷ କରି ତା ପାଖକୁ ବାଡ଼ିକି ଯଦି ଡେଲି ନ ଯାଇଛନ୍ତି, ତାହେଲେ ଆପଣ ଚାଷ କରିପାରିବେନି। ସେ କାହିଁକି ଏ କଥାଟା ପୂର୍ବପୁରୁଷ କହିଛନ୍ତି ନା, ଚାଷ କଲା ମାନେ ତୁ ଯଦି ବାଡ଼ିକି ଯିବୁ, କେଉଁ ଗଛଟା ଟିକେ ମରିଗଲା କିମ୍ବା ଆଜି ପାଣି ଦରକାର କି ଆଜି କ'ଣ ଅଛି, ଏଇ ଜିନିଷଟା ଜାଣିବା ପାଇଁ ପୂର୍ବପୁରୁଷରୁ ଲୋକମାନେ ଏ କଥାଟାକୁ କହିଛନ୍ତି। ତେଣୁ ଦେଖନ୍ତୁ, ଭାଇ ଆମର ମାତ୍ର 40 ଡିସମିଲ୍ ଜମି ଚାଷ କରୁଛନ୍ତି, ତା ଭିତରୁ 75,000 ଟଙ୍କା ବିକ୍ରି ହେବ। 75,000 ଟଙ୍କାରୁ 15,000 ଟଙ୍କା ତାଙ୍କର ଖର୍ଚ୍ଚ ଚାଲିଗଲା, ତେଣୁ 60,000 ଟଙ୍କା ଲାଭ ପାଇବେ। ଆପଣ ଯଦି କାମ ନ କରିବେ, ଚାଷ ଲାଭଟା ଆସିବ କେଉଁଠୁ? ତେଣୁ ଭାଇ ଯେମିତି କରିଛନ୍ତି, ଆପଣମାନେ ଯଦି ବୋଇତାଳୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଇତାଳୁ ଗୋଟିଏ ଏମିତି ପରିବା, ଦେଖନ୍ତୁ ମାର୍କେଟରେ ସବୁବେଳେ ଏ ବର୍ଷ ମୁଁ ଦେଖୁଛି 20 ଟଙ୍କା ଉପରେ ରେଟ୍ ଅଛି। ଆମେ
ମୁଁ ଏଇ ବୋଇତାଳ ଗତ ବର୍ଷ ଲଗେଇଥିନି, ମୁଁ 20 ଟଙ୍କାରେ ଲାଷ୍ଟ କରିନି, 30 ଟଙ୍କା ବି ବିକିଛି ଖୁଚୁରା, ମାନେ କଟା ବୋଇତାଳ।
କଟା ବୋଇତାଳୁଟା ଖୁଚୁରା ସେ 30 ଟଙ୍କା ବିକୁଛନ୍ତି, ମପାଣିଟା 20 ଥିବ, 20 22 ମପାଣି ଥିବ।
ହଁ।
ତେଣୁ ଆମେ ତ 15 ଟଙ୍କା ରେଟ୍ରେ ହିସାବ କଲୁ। ତେଣୁ ଆପଣ ବି ଦେଖନ୍ତୁ, ମାର୍କେଟରେ ସବୁବେଳେ 20 ଟଙ୍କା ଉପରେ ବୋଇତାଳ ରେଟ୍ ସବୁବେଳେ ଥାଏ। ଆଉ ଇଏ ବୋଇତାଳ ଯେତେବେଳେ ବାହାରିବ, ନିଶ୍ଚିତ ଭାବରେ ଅଧିକ ରେଟ୍ ଏ ବୋଇତାଳ। ସେ ବେଳରେ ଚାରିଆଡ଼ୁ ବୋଇତାଳ ଆସିପାରେ ନାହିଁ। ତେଣୁ ଆପଣମାନେ ବି ଏଇ ବୋଇତାଳ ଚାଷ କରନ୍ତୁ। ଯଦି ଭାଇଙ୍କର ଭାଇ କେଉଁ କମ୍ପାନୀର କରିଛନ୍ତି କିମ୍ବା କେଉଁ ପ୍ରୋସେସରେ କରୁଛନ୍ତି, ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ଭାଇଙ୍କ ନମ୍ବର ଆମେ ଆମ ଚ୍ୟାନେଲର ତଳେ ସ୍କ୍ରଲିଂ କରିବୁ, ଆପଣ ସେ ନମ୍ବରକୁ ଫୋନ୍ କରି କଣ୍ଟାକ୍ଟ କରିପାରିବେ। ଯଦି ତାଙ୍କ ସହିତ ଯୋଗାଯୋଗ ନ ହୋଇପାରିଲା, ତାହେଲେ ଆମକୁ ଆମର ବି ନମ୍ବର ଚ୍ୟାନେଲର ନମ୍ବର ତଳେ ଦିଆଯାଇଛି, ଆମକୁ ଫୋନ୍ କଲେ ଆମେ ତାଙ୍କ ସହିତ ଭେଟ କରେଇବୁ। ଏବଂ କେଉଁ ପ୍ରୋସେସରେ ବୋଇତାଳ ହେଉଛି, ବୋଇତାଳ କହୁଛନ୍ତି ପ୍ରତ୍ୟେକ ବୋଇତାଳ 4 3.5 କିଲୋ, 3.5 କିଲୋ, 4 କିଲୋ ପାଖାପାଖି ବୋଇତାଳ ହେବ। ଆଉ ଚିତ୍ରା ବୋଇତାଳଟା ଯେଉଁଟା ଉପରେ ଚିତ୍ରା, ଭିତରେ କାଟିଦେଲେ ଚମ୍ପା ଫୁଲ ଭଳି କଲର୍ ଥାଏ ବୋଇତାଳ। ଆପଣମାନେ ମାର୍କେଟରେ ଯେଉଁ ବୋଇତାଳ କିଣିକି ଆଣୁଛନ୍ତି ଜାଣିପାରୁଥିବେ। ତେଣୁ ଆସନ୍ତୁ, ଆପଣମାନେ ଏଇଭଳି ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଆମ ଚ୍ୟାନେଲ୍ ହେଉଛି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖନ୍ତୁ, ସେୟାର କରନ୍ତୁ। ଏବଂ ଆମର ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କର ବିଫଳ ଚାଷୀମାନଙ୍କୁ ବି ଦେଖେଇବୁ ଏବଂ ସଫଳ ଚାଷୀମାନଙ୍କୁ ବି ଦେଖେଇବୁ। ଏଇ ଚାଷୀମାନଙ୍କର ଭିଡ଼ିଓ ଦେଖି ଆପଣମାନେ ଚାଷ କରନ୍ତୁ ଏବଂ ପ୍ରଫିଟରେ ରୁହନ୍ତୁ, ଉନ୍ନତି କରନ୍ତୁ। ନମସ୍କାର।